ଆଜି ଉଦୟଗିରିରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଘରଦ୍ୱାର କରି ବସବାସ କରି ଆସୁଥିବା ଆଦିବାସୀ ସମ୍ପ୍ରଦାୟକ ଛଅ ପରିବାରଙ୍କ ଅନିଚ୍ଛା ସତ୍ତ୍ୱେ କନ୍ଧମାଳ ପ୍ରଶାସନ ପକ୍ଷରୁ ସଂଯୁକ୍ତା ପ୍ରଧାନ ନାମକ ଜନୈକ ମହିଳାଙ୍କୁ ହସ୍ତାନ୍ତର କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟ କ୍ରମରେ ହସ୍ତାନ୍ତର କରାଯାଉଥିବା ସଂଯୁକ୍ତା ପ୍ରଧାନଙ୍କୁ ଯିଏ ଉଦୟଗିରି ତହସିଲଦାର ଅଣ ଆଦିବାସୀ ବୋଲି ପ୍ରମାଣ ଦେଇଥିବାରୁ ଏହି ଘଟଣା ଅଞ୍ଚଳରେ ମୁଖ୍ୟ ଆଲୋଚ୍ୟ ହୋଇଅଛି। ସମରସିଂ ନାୟକଙ୍କ ଝିଅ ସଂଯୁକ୍ତା ନାୟକ ବୋଲି ପ୍ରମାଣ ରହିଅଛି ଏବଂ ପ୍ରଶାସନଙ୍କ ମିଛ ପ୍ରମାଣପତ୍ର ଦେଇ ନିଜକୁ ଆଦିବାସୀ କହି ଉକ୍ତ ଛଅ ପରିବାରର ଭିଟାମାଟି ଜମିକୁ ନିଜ ନାମରେ ଦଖଲ କରିବାକୁ ମନ୍ତ୍ରଣା କରିଥିବା ନେଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଝରଣା ପ୍ରଧାନ ପ୍ରକାଶ କରିଛନ୍ତି। ବର୍ଷା ଦିନରେ ଜମି ଜମାରେ ଫସଲ ଲଗାଯିବା ସମୟରେ ତୁହାକୁ ତୁହା ବର୍ଷା ହେଉଥିବା ସମୟରେ ପ୍ରଶାସନ ଉକ୍ତ ଛଅ ପରିବାରକୁ ସୁରକ୍ଷା ଦେବା ବଦଳରେ ବେଘର କରିବା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ ବୋଲି ସରପଞ୍ଚଙ୍କ ସହ ସ୍ଥାନୀୟ ଅଧିବାସୀ ମତ ପ୍ରକାଶ କରିଛନ୍ତି।
ଶୁଣ।
ପ୍ରଥମରୁ ତାଙ୍କୁ ଯୋଉଟା କରିବା କଥା କରନ୍ତୁ ବୋଲି କୁହାହେଇଛି।
ଆପଣଙ୍କର ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ହେଲା, ଆପଣ କେତେଟା ପ୍ଲଟ୍ ଅଛି ଇଏ ସବୁ ଆପଣଙ୍କର ଘର ପାଇଁ ମୁଁ ଆଜି ଇଏ କହିଛି, ଆପଣଙ୍କର ଯେଉଁ ଘରେ ରହୁଛନ୍ତି 15 ଦିନ ଆଉ ଏକ୍ସଟ୍ରା ମୁଁ ସମୟ ନିଜ ହାତରେ ମାଜିଷ୍ଟ୍ରେଟକୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଦେବେ। ଆପଣ ଘର ଅଲ୍ଟରନେଟିଭ୍ ଚେଞ୍ଜ କରନ୍ତୁ। ଆଜି ପ୍ଲଟ୍ ଆମେ ହ୍ୟାଣ୍ଡ ଓଭର ଯେଉଁଟା ଖାଲି ଅଛି, ପ୍ଲଟ୍ ହ୍ୟାଣ୍ଡ ଓଭର କରି ଭିଡ଼ିଓ ରେକର୍ଡ଼ିଂ କରି ଆମେ ଦେଇଦେଉଛୁ। ଆଉ 15 ଦିନ ଭିତରେ ଆପଣ ଘର କରିବେ। ଯଦି ନ କରିବେ, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଆପଣଙ୍କ ସହିତ ଆଉ ଅନ୍ୟ ଯଦି କିଛି କୋର୍ଟ ଅର୍ଡ଼ର ଅଛି, ଭ୍ୟାକେଟ୍ ଅର୍ଡ଼ର ଅଛି, କହନ୍ତୁ, ଆମେ ଆପଣ ସାହାଯ୍ୟ କରିବୁ, ଆପଣ ସାହାଯ୍ୟ କରିବୁ।
ତେବେ ସଂଯୁକ୍ତା ନାୟକ ସେହି ଜାଗାରେ ଦଖଲରେ ନଥିବା କିମ୍ବା ତାଙ୍କ ନିକଟରେ ଦଖଲ ନେଇ କୌଣସି ପ୍ରମାଣପତ୍ର ନଥାଇ ସେ କିଭଳି ମିର୍ଦ୍ଧା କମିଶନଙ୍କ ଆଦେଶ ଆଧାରରେ ଜମି ହସ୍ତାନ୍ତର କରିବାକୁ ଆଦେଶ ଦେଇଛନ୍ତି ବୋଲି କୁଇ ସମାଜ ତରଫରୁ ଅଭିଯୋଗ କରାଯାଇଛି। ବାସଚ୍ୟୁତ ହେବାକୁ ଥିବା ଉକ୍ତ ଛଅ ପରିବାରରେ 90 ବର୍ଷରୁ ଉର୍ଦ୍ଧ୍ୱ ବହୁ ବରିଷ୍ଠ ନାଗରିକ ରହୁଥିବା ବେଳେ ସେମାନଙ୍କୁ ଉକ୍ତ ବିବାଦୀୟ ଘରୁ ବାହାର କରି ଦିଆଗଲେ ସେମାନଙ୍କର ଦୟନୀୟତା କିମ୍ବା ଛଅ ପରିବାରଙ୍କ କୌଣସି ଅସୁବିଧା ହେଲେ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଜିଲ୍ଲା କୁଇ ସମାଜ ପକ୍ଷରୁ ମତ ପ୍ରକାଶ ପାଇଛି। ସଂଯୁକ୍ତା ପ୍ରଧାନଙ୍କ ଜନ୍ମିତ ଜାତି ସମ୍ପର୍କିତ ପ୍ରମାଣପତ୍ରର ସତ୍ୟାସତ୍ୟକୁ ବିଚାରକୁ ନେଇ ବାସହୀନ ହେବାକୁ ଥିବା ଉକ୍ତ ଛଅ ପରିବାରକୁ ପ୍ରଶାସନ ଉଚିତ ନ୍ୟାୟ ନ ଦେଲେ ଆଗାମୀ ଦିନରେ କୁଇ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି କୁଇ ସମାଜ ସଭାପତି ଭାସ୍କର ପ୍ରଧାନ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ତାଙ୍କର ଆମର ପିଟିସନ ସେଠି ଲେଖା ହେଇନି ଯେ ସେଠି ଆମର ଷ୍ଟେ ପିଟିସନ ପାଇଁ ଅର୍ଡର କରାହେଇଛି ବୋଲି।
ସେଇଟା ଆମର ହେଇନି।
ଆମ ଆଡଭୋକେଟ ମାନେ ହିଁ ଆମର କ୍ଷତି କରିଛନ୍ତି, ଆଡଭୋକେଟ ମାନେ ହିଁ କ୍ଷତି କରୁଛନ୍ତି।
ଇଆଡ଼େ ଦେଖ, ଏଇଟା ଲେଖିଦେଇଛି କ'ଣ। Further, as such the prior stay further proceeding in the execution has become infructuous, accordingly the CMP of the consideration accordingly dismissed. ଆପଣଙ୍କର ଏଇଟା ଯୋଉ ହେଇଥିଲା ଡିସମିସ୍ କରିଦେଇଛନ୍ତି ସେ କୋର୍ଟ। ନୁହଁ, ଆପଣ ମନ ହିସାବରେ ଚାଲିବନି। ଆପଣ ଗଭର୍ଣ୍ଣମେଣ୍ଟଙ୍କ କୋର୍ଟର ଅର୍ଡର ଆଣୁନାହାନ୍ତି, ଆମେ ବନେଇବୁ। ପୋଲିସ କ'ଣ ପାଇଁ? ଆମେ କାହାର ନିଜ ଇଚ୍ଛା ଅନୁସାରେ କୋର୍ଟର ଅର୍ଡରଟା ଆପଣ ଆସିଛି, ମାଜିଷ୍ଟ୍ରେଟ ଅର୍ଡର ଦେଲା, ସେ ମାଜିଷ୍ଟ୍ରେଟ କପିଟା ଦିଅ, କପି ଦିଅ। ଆପଣଙ୍କୁ ନ୍ୟାୟ ତ ପାଇଁ ଆମେ ଆସିଛୁ, ଆମ ସହିତ କଥା ଲାଗିଲେ ନ୍ୟାୟ କରିବୁ। ଆପଣ କାଲି ଗୋଟେ ଗ୍ୟାଦରିଂ କରିକି ଆପଣ ଏଇଟା କୋର୍ଟ ଅର୍ଡରଟା, ଏ କୋର୍ଟ ଅର୍ଡରରେ ST, SC, ଆଦିବାସୀ ଅଣଆଦିବାସୀ ନାହିଁ ହେଲା।
ଆମର ଏଇଟା ଆଦିବାସୀ ଜମି।
ସାର୍, ଏଠି ସାର୍ ଇଏ ସାତ ପରିବାର ରହୁଛନ୍ତି ଆଉ।
କେତେ ବର୍ଷ ରହୁଛନ୍ତି?
ସାର୍, ଏମାନେ 80 ବର୍ଷ ହେଲାଣି ସାର୍ ରହୁଛନ୍ତି। ତ ସାର୍, ଏମାନଙ୍କୁ ସଂଯୁକ୍ତା ପ୍ରଧାନ, ଯିଏକି ସାମସଙ୍ଗ ନାୟକର ଝିଅ ସାର୍, ସେ ନିଜେ କହୁଛି ଯେ ମୁଁ ସୂର୍ଯ୍ୟ ପ୍ରଧାନର ଝିଅ ବୋଲି କହୁଛି, କିନ୍ତୁ ସେ ସୂର୍ଯ୍ୟ ପ୍ରଧାନର ଝିଅ ନୁହଁ, ସେ ସାମସଙ୍ଗ ନାୟକର ଝିଅ, ସେ ନୂଆ ସାହିର। ତ ସିଏ କହୁଛି କି ମୁଁ ମୋ ବାପାର ଜାଗା ଏଇଟା, ତ ମୁଁ ନେଇଯିବି କହିକି କହୁଛି ସାର୍। ସମସ୍ତଙ୍କୁ ଏ ଘର ବି ସାର୍, ଏ ଘର ଗୁଡ଼ାକ ସବୁ ଭାଙ୍ଗିବା ପାଇଁ ସେ ଚାହୁଁଛି। ତ ସାର୍, ଆମେ ଚାହୁଁନୁ ଯେ ଏ ଘର ଯାକ ଆମର ଭଙ୍ଗାଯାଉ ପାଇଁ। ତାପରେ ସାର୍, ଆମର କ'ଣ ବର୍ଷା ସିଜନରେ କାହାକୁ ଘର ବାହାର କରାଯାଏନି ସାର୍। ସାର୍, ସେମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଆମେ ଘର ଦେଇକି, ସେମାନଙ୍କୁ ଖାଇବା ଦେଇକି ଆମେ ରଖୁଛୁ। ତ ଆମେ କେମିତି ସାର୍ ଆମେ ଏଇଟା ଘର ଭାଙ୍ଗିବା ପାଇଁ ଦେବୁ? ତ ସେଇଥିପାଇଁ ମୁଁ ଘର ଭାଙ୍ଗିବା ପାଇଁ ଦେବିନି ସାର୍ ମୋ ପଞ୍ଚାୟତରେ।
ନାୟକ ଯିଏ, ସିଏ ହେଉଛନ୍ତି ସାମସନ୍ ନାୟକର ଝିଅ। ହେଲେ ସେ ସୂର୍ଯ୍ୟ ନିସନ୍ତାନ ଥିଲେ, ତଥାପି ସେ ସୂର୍ଯ୍ୟ ପ୍ରଧାନଙ୍କର ଝିଅ ଆଉ ସଂଯୁକ୍ତା ପ୍ରଧାନ ବୋଲି ଦାବି କରିକି ସେ ଫର୍ଜରୀ କରିକି କେସ୍ରେ ଜିତିଗଲେ। ୱାନ୍ ସାଇଡ଼୍ କେସ୍ ଚାଲିଲା ଯେତେବେଳେ ଆମକୁ ଓକିଲମାନେ କିଛି କହିଲେ ନାହିଁ, ଆଉ ଯେଉଁଟାକି ସେମାନେ ଜିତିଲା ପରେ ଓକିଲମାନେ ଫାଇଲ୍ କରିବା କଥା ସେଇଟା କଲେ ନାହିଁ। ସେଥିପାଇଁ ଆଜି ଆମେ ଏଇ ପରିସ୍ଥିତିରେ ପଡ଼ିଛୁ।
ଆଉ ସେ ବାର ବାର ପୋଜିସନ୍ ନେବା ପାଇଁ ଆସୁଛି।
ଆପଣ କେତେ ପରିବାର ରହୁଛନ୍ତି ଆଉ କେତେ ବର୍ଷ ହେଲା ଏଇଠି ଅଛନ୍ତି?
ଏଇଠି ଆମେ 70-80 ବର୍ଷ ହେଲାଣି ରହିଛୁ, ଆଉ ଆମର 6-7 ପରିବାର ଅଛି ଏଠି।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି କରୁଛୁ ଆମକୁ ସରକାରୀ ନ୍ୟାୟ ଦିଅ।
ନା, ବର୍ତ୍ତମାନ ମାନ୍ୟବର କୋର୍ଟ ବି କହିଛନ୍ତି ଆପଣ ଏଇଟା ଉଠିବା ପାଇଁ କହିଛନ୍ତି। ଆଉ ପରେ ଆପଣ କୋର୍ଟରେ ଆଶ୍ରୟ ନେଇଥିଲେ?
ଆଶ୍ରୟ ନେଇଥିଲୁ, କିନ୍ତୁ କୋର୍ଟ ଆମର ଶୁଣି ନାହିଁ।
ଗୋଟେ ଥିଲା, ସେଇ ଏକ୍ଜିବିସନ୍ ପ୍ରୋସିଡ଼ିଂରେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଆସିଥିଲି। ତ ଏଠି ଗୋଟେ ଭାଙ୍ଗିବା ପାଇଁ ଯିଏ ଏଥିରେ ଥିଲେ, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭାଙ୍ଗିକି ପୋଜିସନ୍ ଦେବା ପାଇଁ ହେଇଥିଲା। ତ ଏବେ ବର୍ତ୍ତମାନ ଏମାନେ ଯିବେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ କହିବେ। ତ ଏଇଟା ମୁଁ ଆସିଥିଲି, ସେତିକି।
ଆଚ୍ଛା, ଯେଉଁଟା ପ୍ରଶ୍ନ ଉଠୁଛି, ସଂଯୁକ୍ତା ପ୍ରଧାନ ପ୍ରକୃତରେ ପ୍ରଧାନ ନୁହନ୍ତି, ସେ ହେଉଛି ସାମସନ ନାୟକର ନୂଆ ସାହିର କହିଲେ।
ସେଇ ବିଷୟରେ ଦେଖନ୍ତୁ, ଆମେ ସେଇ ବିଷୟରେ ଏବେ କିଛି କହିପାରିବୁ ନାହିଁ, ଯେହେତୁ ଏଇଟା ଗୋଟେ ଜୁଡ଼ିସିଆଲ ମ୍ୟାଟର ପଳେଇ ଆସୁଛି। ତ ଜୁଡ଼ିସିଆଲର ଯାହା ବି ଡିରେକ୍ସନ୍ ଅଛି ତାକୁ ଖାଲି ଏକ୍ଜିବିସନ୍ କରିବାକୁ ଆସିଥିଲୁ। ତେଣୁ ଫର୍ଦର ଯାହା ବି ସେଇଟା ହେବ, ତେଣୁ ଜୁଡ଼ିସିଆଲ ଡିସାଇଡ୍ କରିବ।
ଯୋଉଟା କୋର୍ଟ ଚିଠି ଗୋଟେ ଦେଇଥିଲେ, ସଂଯୁକ୍ତା ପ୍ରଧାନ ପ୍ରକୃତ ନାୟକ ପରିବାର ଲୋକ, ହେଲେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କେମିତି କବ୍ଜା କରିପାରିଲେ?
ସେଇ ବିଷୟରେ ଆପଣ ଯୋଉଟା ପଚାରୁଛନ୍ତି, ସେଇ ବିଷୟରେ ମୁଁ ଭାବୁଛି ମୋର ଟିପ୍ପଣୀ ଦେବା ଏ ପରିସ୍ଥିତିରେ ଠିକ୍ ହେବନି, ଯେହେତୁ ସେଇଟା ଜୁଡ଼ିସିଆଲ ଇଏରେ ବିଚାରାଧୀନ ଅଛି ଏବଂ ମାନ୍ୟବର ଅଦାଲତର ଯାହା ବି ଇଏ ରହିବ ଆମେ ସେଇଟାକୁ ଏକ୍ଜିବିସନ୍।
ଆଚ୍ଛା, ଭୁଲ କୋଉଠି ରହିଲା ସାର୍ ତାହେଲେ?
Thank you, ଠିକ୍।
ମୁଁ ଏ ଅଜୟପଡ଼ାର, ଏଇଠି ଆମ ଘର ଦ୍ୱାର ଏ ସଂଯୁକ୍ତା ନାୟକ ଆସିକି ଆଉ ଆମ ଘର ଦ୍ୱାର ହଡ଼ପ କରିକି ଜାଗା ଜମିଟାକୁ ହଡ଼ପ କରିକି ନେବା ପାଇଁ କୋର୍ଟରୁ ଆଦେଶ ଧରି ଆସିଛନ୍ତି। ସେଥିପାଇଁ ସେ ହେଉଛନ୍ତି ପାଣ ଖ୍ରୀଷ୍ଟିଆନ, ସେ ତାଙ୍କର ନୂଆ ସାହି। ଆଉ ଏହା ଆମକୁ ୱାନ୍ ସାଇଡ଼୍ କେସ୍ ହେଇବା ଯୋଗୁଁ ସିଏ ପାଣ ହେଇକି ଆମକୁ କନ୍ଧ ଆଦିବାସୀର ଜାଗାକୁ ଇଏ ହଡ଼ପ ପାଇଁ ଚାହୁଁଛନ୍ତି, ନେଉଛନ୍ତି। ଆଜି ଏଇ ପୋଲିସ ମାନେ ଆସି ଆମକୁ ଘର ଭାଙ୍ଗିବା ପାଇଁ, ଘରରୁ ବେଘର କରିବା ପାଇଁ ଆସିଥିଲେ।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ କୋର୍ଟରେ ଆମର ଚାଲିଛି ଆଉ ଆମର ପିଟିସନ୍ ଟାଇମ୍ ବି ହେଇଯାଇଛି, ଆଉ ଆମକୁ ଏବେ ଆଗକୁ ଆଉ ଏଇଟା ପୁରୁଣା ଇଏରେ ଆସିକି ସେ ଆମକୁ ନୋଟିସ୍ କରି କରି ଆସିକି ଆମକୁ ହଇରାଣ କଲେଣି। ଏ ବର୍ଷ ଟାଇମ୍ରେ ଆମେ ବୁଢ଼ା ବୁଢ଼ୀ ବାପା ମା' ଅଛନ୍ତି, ସେମାନେ ଆଉ ପିଲା ଛୁଆ ସବୁ ଆମେ ହଇରାଣରେ ପଡ଼ିଅଛୁ।
ଆପଣ କେତେ ବର୍ଷ ରହୁଛନ୍ତି ଏଠି?
ଏଇଟା ଆମେ 60-80 ବର୍ଷ ହେଲାଣି ଆଜ୍ଞା, ଆମେ ଅଛୁ ଘର ଦ୍ୱାର କରିକି।